ହାଇ, ନମସ୍କାର, welcome and welcome back to my channel. ମୋର ପୁରୀ ବ୍ଲଗ୍ ପାର୍ଟ 2କୁ ଆମେ ଆପଣମାନେ ଯେମିତି ଦେଖିପାରୁଥିବେ, ଆମେ ଆସିକି ଅଲରେଡ଼ି ବଡ଼ଦାଣ୍ଡରେ ପହଞ୍ଚି ଯାଇଛୁ। ତ ବାଟରେ ବହୁତ ବର୍ଷା ହେଉଥିଲା, କିନ୍ତୁ ବଡ଼ଦାଣ୍ଡ ପାଖାପାଖି ବର୍ଷା ନାହିଁ। ତ ଦେଖନ୍ତୁ ଦୂରରୁ କେମିତି ଶ୍ରୀମନ୍ଦିର ଦେଖାହେଉଛି। ତେବେ ଚାଲନ୍ତୁ, ଆମେ ଗାଡ଼ି ପାର୍କିଂ କରିବୁ। ପାର୍କିଂ କରିକି ବାହାରି ଯିବୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଗୁଣ୍ଡିଚା ମା ମନ୍ଦିରକୁ। ତ ବର୍ତ୍ତମାନ ଦେଖିପାରୁଥିବେ ବଡ଼ଦାଣ୍ଡ କେତେ ଭିଡ଼ ରହୁଛି, ବହୁତ ହି ଭିଡ଼ ଅଛି। ତ ଠିକ୍ ଅଛି, ଆପଣମାନେ ଏନ୍ଜୟ କରନ୍ତୁ ବ୍ଲଗ୍, ଆଉ ଭଲ ଲାଗିଲେ ଲାଇକ୍ କରିନେବେ, ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ ସବସ୍କ୍ରାଇବ୍ କରିନେବେ। ଗାଡ଼ି ପାର୍କିଂ କରିସାରିଲା ପରେ ଛୁଆମାନଙ୍କୁ, ମାନେ ପୁପୁଲକୁ ତ କିଛି ମାନେ ଖାଇବାକୁ ଦିଆଗଲା, କାହିଁକିନା ଜାଣିଥିବେ ମାନେ ରଥଯାତ୍ରା ଟାଇମ୍ରେ କେତେ ଭିଡ଼ ରୁହେ, ଛୁଆମାନେ କେତେବେଳେ ଖାଇବେ ତା ଠିକଣା ରହିବନି। ତ ଖାଇସାରିଲା ପରେ ଆମେ ଏବେ ବାହାରି ଯିବୁ। ଦେଖନ୍ତୁ, ଆମେ ଅଲରେଡ଼ି ଗାଡ଼ିରେ ବସିଗଲୁଣି, ଗୁଣ୍ଡିଚା ମାଆଙ୍କ ମନ୍ଦିର ଅଭିମୁଖେ ଚାଲିଛୁ। ତ ଦେଖିପାରୁଥିବେ ଗାଡ଼ି ତ ବହୁତ ହି ଭିଡ଼ ରହୁଛି, ମାନେ ମିଳୁନି ଏତେ ଜଲ୍ଦି। ତଥାପି କେତେ କରିକି ମିଳିଲା ଗୋଟେ ଗାଡ଼ି। ତ ସେ ଗାଡ଼ିରେ ଆମେ ଚାଲିଛୁ। ଚାଲନ୍ତୁ ଦେଖିବା କେତେ କ'ଣ ଭିଡ଼ ଅଛି, ଦର୍ଶନ କେତେ ଭଲସେ ହେଇପାରୁଛି। ଦେଖିପାରୁଥିବେ କେତେ ଲମ୍ବା ଲାଇନ୍, ମନ୍ଦିର ଯାଇକି କେଉଁଠି ଦେଖା ହେଉନି, କିନ୍ତୁ ଲାଇନ୍ ଯାଇକି କେତେ ଲମ୍ବା। ସକାଳୁ କେହି ବି କିଛି ସେମିତି ଖାଇନଥିଲୁ, ସେଥିପାଇଁ କାକୁଡ଼ି କିଣିକି ଆଣିଲୁ। କାକୁଡ଼ି ଟିକେ ଖାଇବୁ, କାହିଁକିନା ଜଗନ୍ନାଥଙ୍କୁ ଦର୍ଶନ କରିବୁ, ଅଲଗା କିଛି ତ ଏମିତି ଖାଇ ହେବନି। ତ ଭାବିଲି କାକୁଡ଼ି ନେଇ ଆସିବା, ସମସ୍ତେ କାକୁଡ଼ି ଟିକେ ଟିକେ ଖାଇବା। ତ ଚାଲନ୍ତୁ ଦର୍ଶନ କରିବା। କେତେବେଳେ ଆମର ଯୋଗ ଜୁଟୁଛି ଏଇଟା ବି ଜଣା ନାହିଁ, କାରଣ ଏତେ ଲମ୍ବା ଲାଇନ୍, କେତେ ସମୟ ଲାଗିବ ସେଇଟା ଆମକୁ ଜଣା ନାହିଁ। ତ ଦେଖିବା ଭଗବାନଙ୍କର ମାନେ ଡୋରି କେତେବେଳେ ଲାଗୁଛି, କେତେବେଳେ ଆମକୁ ଦର୍ଶନ ମିଳୁଛି। ଏଠି ଏତେ ଭିଡ଼ ଥିଲା, ଆପଣମାନେ ଭାବିପାରିବେନି। ଦିନ 1ରୁ ଦିନ 3ଟା ପର୍ଯ୍ୟନ୍ତ ଆମେ ଠିଆ ହେଇଛୁ। ପିଲାମାନେ ଏତେ ଠିଆ ହେଇ ପୁରା ଥକିଗଲେ।
ଯାଏ ଗୁପୁନା ନା କାଇଁ?
ଫାଇନାଲି ସବୁ ଅପେକ୍ଷାର ଅନ୍ତ ଘଟିଛି। ଆମେ ଏତେ ଅପେକ୍ଷା କରି କରିକି ଭଗବାନଙ୍କର ଦର୍ଶନ ପାଇଛୁ। ବହୁତ ଭଲସେ ଦର୍ଶନ ହେଇଛି, ଆଉ ଅଭଡ଼ା ବି ଖାଇଛୁ, ଯେଉଁଟାକି କୁହନ୍ତି ଆଡପ ମଣ୍ଡପରେ ଦର୍ଶନ କରିକି ଆଡପ ଅଭଡ଼ା ଖାଇବା ଭାଗ୍ୟରେ ଥିଲେ ମିଳେ। ସେଇଟା ଆମ ଭାଗ୍ୟରେ ବୋଧେ ଆଜି ଆମେ ପାଇଯାଇଛୁ। ତ ସବୁ ସରିଗଲାଣି, ତ ଏବେ କିଣାକିଣି ଚାଲିଛି। ଆକ୍ଚୁଆଲି ବୋଉ ହେରିକା କିଣୁଛନ୍ତି ମୂର୍ତ୍ତି, ଜଗନ୍ନାଥଙ୍କର ମୂର୍ତ୍ତି ନେବେ ବୋଲି ତ ଘରକୁ, ତ ସେଥିପାଇଁ କିଣାକିଣି ଚାଲିଛି। ମୁଁ ଏଇଠି ଠିଆ ହେଇଥିଲି, ମୁଁ କହିଲି ମୁଁ ବି ଟିକେ ଦେଖେଇ ଦିଏ ଭିଡ଼ିଓ। ତ ଆପଣମାନଙ୍କୁ ସବୁକିଛି ଦେଖେଇ ଦେଉଛି କ'ଣ କ'ଣ ମିଳୁଛି ସବୁ ପାଖରେ। ଆଉ ବହୁତ ଭିଡ଼ ଥିଲା, ଏତେ ଭିଡ଼ ଯେ ତା ମାନେ କହି ବି ପାରିବିନି, ବହୁତ ଭିଡ଼। 3 3.5 ଘଣ୍ଟା ଆମେ ଅପେକ୍ଷା କଲା ପରେ, ଲାଇନ୍ରେ ଠିଆ ହେଲା ପରେ ଆମକୁ ଦର୍ଶନ ମିଳିଛି। କିନ୍ତୁ ଏତିକି ଖୁସି ଲାଗୁଛି, ଦର୍ଶନ ଆମେ ବହୁତ ଭଲସେ କରିଛୁ। ଏତେ ଭିଡ଼ ଭିତରେ ବି ପୁରା ମନ ଖୋଲିକି ଦର୍ଶନ କରିଛୁ। ଜଗନ୍ନାଥଙ୍କୁ ବହୁତ ଭଲସେ ଦର୍ଶନ ମିଳିଛି, ସେତିକି ଖୁସି ଲାଗୁଛି। ଚାଲନ୍ତୁ ଏବେ ଯିବା ସମୁଦ୍ର କୂଳକୁ, କାହିଁକିନା ଅଭଡ଼ା ବି ପେଟ ପୂରେଇ ଖାଇସାରିଛୁ। କିଛିଟା ଭିଡ଼ିଓ ମାନେ ଫଟୋ ଯେଉଁଗୁଡ଼ା ମୁଁ ଉଠେଇଛି ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ଦେଖନ୍ତୁ। ତ ଏବେ ସବୁ କାମ ସରିଗଲାଣି, ଏବେ ଆମେ ଯିବା ସମୁଦ୍ର କୂଳକୁ, କାହିଁକିନା ଛୁଆମାନେ ଲଗେଇଛନ୍ତି ସମୁଦ୍ର କୂଳକୁ ଯିବା ପାଇଁ। ସମୁଦ୍ର କୂଳରେ ଆସିକି ଆମେ ପହଞ୍ଚି ଯାଇଛୁ, କିନ୍ତୁ ଗାଡ଼ି ପାର୍କିଂ କରିବାକୁ ଆମକୁ ଆକ୍ଚୁଆଲି ଜାଗା ହିଁ ମିଳୁନି, କାହିଁକିନା ଏତେ ଭିଡ଼। ରାସ୍ତା କଡ଼ରେ ଗାଡ଼ି ଅଲରେଡ଼ି ଅଛି, ପାର୍କିଂ ପ୍ଲେସ୍ରେ ବି, ଫାଷ୍ଟ ପାର୍କିଂ ପ୍ଲେସ୍ରେ ଆମେ ଜାଗା ପାଇଲୁନି। ଏବେ ଚାଲୁଛୁ ଭିତରେ, ଆଉ ଗୋଟେ ପାର୍କିଂ ପ୍ଲେସ୍ ହେଇଛି, ତ ସେଠି ରଖିକି ତାପରେ ଯିବୁ। ତ ଗାଡ଼ି ଅଲରେଡ଼ି ପାର୍କିଂ ହେଇସାରିଛି, ଆମେ ଭିତରକୁ ପଳେଇ ଆସିଲୁଣି। ଆପଣମାନେ ଦେଖିପାରୁଥିବେ ସମୁଦ୍ର କୂଳରେ କେତେ ମାନେ ଏମିତିରେ ତ ବହୁତ ହି ଭଲ ଲାଗେ ସମୁଦ୍ର କୂଳକୁ ଆସିଲେ। ତ ଚାଲନ୍ତୁ କିଛି ସମୟ ସମୁଦ୍ର କୂଳରେ ଛୁଆମାନେ ଟିକେ ଏନ୍ଜୟ କରିବେ, ଆମେ ବି ଟିକେ ସମୁଦ୍ରରେ ଏନ୍ଜୟ କରିବା। ଏବେ ଗାଧୁଆ ପାଧୁଆ ନାହିଁ, କାହିଁକିନା ସନ୍ଧ୍ୟା ହେଇ ଆସିଲାଣି, ଅଲରେଡ଼ି 4ଟା 4:30 ହେଇଗଲାଣି। ତ ଆମେ ଏବେ ବାହାରି ଯିବୁ ଆଉ କିଛି ସମୟ ପରେ। ଚାଲନ୍ତୁ ଯିବା, ଭିତରେ କ'ଣ ସବୁ ପିଲାମାନେ ମଜାମସ୍ତି କରୁଛନ୍ତି, ଆମେ ବି ଏନ୍ଜୟ କରିବା, ଆପଣମାନେ ବି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଗୁପୁଲ, ଗୁପୁଲ, ଏଇ ଚାହାଁ ସମସ୍ତେ। ସେ ମାଡ଼ି ଯାଉଛି।
ମଜା ଲାଗୁଛି। ତାକୁ ନେଇ ଆସ, ତାକୁ ଥଣ୍ଡା ବା, ତାକୁ ଭାରି ମଜା ଲାଗୁଛି ନା? ଇଲୋ ବାବା ଲୋ। ନା, ଦେଖ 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 ତାକୁ।
କହୁଛି ମୁଁ ଦୌଡ଼ିକି ପଳେଇବି ତା ଭିତରକୁ।
ଚାଲ। ଚାଲ ଚାଲ ଚାଲ। ଏମିତି ହବ ନା କଣ ଭିଡ଼ିଓଟାରେ? ଆସ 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 ଆସ, ଜଲ୍ଦି ଆସ ଗୋପୁଲ। ନା ନା, ଅନ୍ଧାର ହେଇଗଲାଣି, ଅନ୍ଧାର ହେଇଗଲାଣି, ପଳେଇଆ। ଏଇ ପରେ ପରେ କେତେ ଆସିବା, ଆଉ ଥରେ ବସିବା। ଲେଟ୍ ହେଇଗଲାଣି ବା, ପରେ ଚାଲ।
ଆଉ ଲେଟ୍ ହେଲାଣି।
ପୁରୀ ବୁଲା, ସମୁଦ୍ର କୂଳ ବୁଲା, ସବୁ ବୁଲାବୁଲି ସରିଗଲା। ଏବେ ଯିଏ ଯାହା ଘରକୁ ବାହୁଡ଼ିବେ। ଆଉ ତୁ ଚାଲୁନୁ ଭଦ୍ରକ। ଓହୋ, ମଣିଷ ଆଜି ପୁରା ଥକି ଯାଇଛି। କେତେ ଭିଡ଼, କେତେ ଲାଇନରେ। ଆଜି ବହୁତ କଷ୍ଟରେ, ମାନେ ବହୁତ ଭିଡ଼ ଥିଲା ଆଜି ଗୁଣ୍ଡିଚା ମନ୍ଦିର। ଏତେ ଭିଡ଼ରେ ବି ଠାକୁର ଦର୍ଶନ ବହୁତ ଭଲ ଭାବରେ ହେଲା। ଆଉ ଦର୍ଶନ ସରିଗଲା, ସମୁଦ୍ର କୂଳ ବି ବୁଲା ସରିଗଲା। ସମୁଦ୍ର କୂଳ ଆସିବୁନି ଆସିବୁନି ବୋଲି ଡିସାଇଡ଼୍ କରିଥିଲୁ, କିନ୍ତୁ ଫାଇନାଲି ସମୁଦ୍ର କୂଳ ବି ଆସିଲୁ। ଏଇଟା ବି ଯେତିକି ସମୟ ପାରିଲୁ ଟିକେ ବୁଲିଲୁ, କାହିଁକିନା ଲେଟ୍ ହେଇଗଲାଣି ଆଉ ଆମକୁ ଟାଇମ୍ ଲାଗିବ ଫେର ପହଞ୍ଚିବାକୁ। ଆଙ୍କୁ ଫେର ଖୋର୍ଦ୍ଧାରେ ଫେର ଡ୍ରପ୍ କରିବାର ଅଛି। ସେଥିପାଇଁ ଚାଲନ୍ତୁ ଯିବା। ପୁରା ଥକି ଗଲୁଣି, ପୁରା ଆଉ ନାହିଁ, ପେସେନ୍ସ ନାହିଁ ଆଉ ଦେହରେ। ଆଉ ଇଏ ତ ଛାଡ଼, ଆଉ କି ବଦମାସି ହେଉଛି ସେ। ଭାଇ, ସେ ହାତ କ'ଣ ହେଲା?
ପ୍ୟାଣ୍ଟ ଖୋଲା ହବ, ପ୍ୟାଣ୍ଟ ଓଦା ହେଇଛି।
ଆଉ ଗୋଟେ ଘର ତିଆରି କରିଥିଲା, ଘରଟା ଭାଙ୍ଗିଦେଲା। ଘରଟା ତିଆରି କରିଥିଲା, ଘରଟା ଭାଙ୍ଗିଦେଲା। ନା ମ, ତାକୁ ଆଣିବି ନା। ଚାଲନ୍ତୁ ଯିବା। ଯିଏ ଯୁଆଡ଼େ ଓହ୍ଲେଇବା କଥା ସମସ୍ତେ ଓହ୍ଲେଇ ଗଲେଣି। ନାନୀ ବି ଓହ୍ଲେଇ ଗଲା, ହଜବେଣ୍ଡ ବି ଓହ୍ଲେଇ ଗଲେ। ଆମେ ସମସ୍ତେ ଏବେ ଭଦ୍ରକ ଅଭିମୁଖେ ଚାଲିଛୁ। ବର୍ତ୍ତମାନ ଆସିକି ରାତି 11:30 ପାଖାପାଖି ହେଇଗଲାଣି। ଆଉ କେତେବେଳେ ପହଞ୍ଚିବୁ ଠିକ୍ ନାହିଁ। ପାଖାପାଖି ଲାଗୁଛି 12:30 1 ହେଇଯିବ, ଦେଖାଯାଉ। ତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଛି? ଭଲ ଲାଗିଥିବ ଯଦି ଛୋଟ ଲାଇକ୍ କରିନେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଟିଲ୍ ଦେନ୍ ବାଏ ବାଏ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ଼୍ ନାଇଟ୍। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।